ଶୁଣନ୍ତୁ, ୩୭୦ ଧାରା ଲାଗୁ କରିଦେଲା ପରେ ସେଠି ନିଃସନ୍ଦେହ ହିଂସା କମିଛି, ହିଂସା କମିଛି, କିନ୍ତୁ ଲୋକଙ୍କ ଭିତରେ କ'ଣ ଭାବନା ଏପର୍ଯ୍ୟନ୍ତ ପରଖାଯାଇ ନାହିଁ। ଜନମତ କ'ଣ ଅଛି, ଲୋକ ସେଠି କ'ଣ ଚାହୁଁଛନ୍ତି, ଲୋକଙ୍କର ଇଚ୍ଛା କ'ଣ, ଜମ୍ମୁରେ କ'ଣ ଇଚ୍ଛା, କାଶ୍ମୀରରେ କ'ଣ ଇଚ୍ଛା, ହଁ, ଲଦାଖ ଅଞ୍ଚଳରେ କ'ଣ ଇଚ୍ଛା, ଏଇସବୁ ଜିନିଷ ଲୋକମାନେ ଚାହିଦା ମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ ସେମାନଙ୍କ ଭାବନା ପ୍ରତିଫଳିତ ହେଇନାହିଁ। ୧୩ଟି ଆସନରୁ ଇଣ୍ଡିଆ ମେଣ୍ଟ ପାଇଛି ୧୦ଟି, ୨ଟି ପାଇଛି ବିଜେପି, ଆଉ ଅନ୍ୟ ଜଣେ ଯେଉଁ ସ୍ୱାଧୀନ ସେ ମଧ୍ୟ ବିଜେପି ସହିତ, ସେମାନେ ଧରି ନିଅନ୍ତୁ ବିଜେପିର ୩ଟି। ଆପଣ ଦେଖିବେ ପଞ୍ଜାବରେ ଆପ୍ ଆସିଲା, ହଁ ନା, ଯେଉଁ ଯେଉଁ ଜାଗାରେ ଯେଉଁ ଅନ୍ୟ ସବୁ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ଏନ୍ଡିଏର ଇଣ୍ଡିଆର ସହଯୋଗୀ ଓ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏଇଟା ଗୋଟେ ରାଜନୀତି ପାଇଁ ନିହାତି ଗୋଟେ ଭିନ୍ନ ସଂକେତ ଦେଉଛି। ଆପଣ ଦେଖି ମୁଁ ମୋଦିଙ୍କର ବା ବିଜେପିର ଲୋକପ୍ରିୟତା ହ୍ରାସ ପାଉଛି ବୋଲି ଆମେ ଏଥିରୁ ଏଇଟାରୁ କହିବା ନାହିଁ, କାରଣ ଦେଖନ୍ତୁ ଆପ୍ ସରକାର ପଞ୍ଜାବରେ ଅଛି, ତେଣୁ ପଞ୍ଜାବରେ ଆପ୍ ସରକାର ଯେହେତୁ ଅଛି ସେଠି ଆପ୍ର ପ୍ରାର୍ଥୀ ଜିତିଲେ, ତେଣୁ ଏଇଟା ଗୋଟେ ଭିନ୍ନ କଥା ହେଇପାରେ। ଯେତେବେଳେ ଜେନେରାଲ ଇଲେକ୍ସନରେ ଆପଣ ଦେଖିବେ ୧୪ରେ ଯାହା ମୋଦିଙ୍କର କରିସ୍ମା ଥିଲା, ୧୯ରେ ଯାହା ଥିଲା, ୨୪ରେ ସେ ସିଚୁଏସନ୍ ନଥିଲା। ୪୦୦ ପାର କରିକିରି ନାରା ଦେଇକିରି ସେମାନେ ୩୦୦ ବି ଛୁଇଁ ପାରିଲେ ନାହିଁ, ବୁଝିପାରୁଛନ୍ତି ତ? ତେଣୁ ନିହାତି ଭାବରେ ପ୍ରଶାନ୍ତ କିଶୋର ମଝିରେ ଥରେ କହିଥିଲେ ବିଜେପି ସରକାର କରିବ କିନ୍ତୁ ମୋଦିଙ୍କର ଲୋକପ୍ରିୟତା କମୁଛି, ବୁଝିପାରୁଛନ୍ତି ତ? ତେଣୁ ସେଇ ଯେଉଁ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ ଯେଉଁଠି ଯେଉଁ ସରକାର ଅଛନ୍ତି ବା ଯେଉଁଠି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କର ଦବଦବା ଅଛି ସେଠି ସେମାନେ ବିଜୟ ଲାଭ କରିଛନ୍ତି। ଆଗକୁ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେବ ତାର ଫଳ ଯଦି ଭିନ୍ନ ଆସେ ତେବେ ଆମେ କହିବା ବିଜେପିର ସ୍ଥିତି କମି କମି ଯାଉଛି, ଗ୍ରାଫ କମୁଛି। ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବର ଆଉ ୨.୫ ମାସ ପାଖାପାଖି ସମୟ, ଯେଉଁ ଆପଣ କହିଛନ୍ତି ସୁପ୍ରିମକୋର୍ଟ ଯେଉଁ ଧାର୍ଯ୍ୟ ତାରିଖ ଦେଇଛନ୍ତି ୨.୫ ମାସ ସମୟ, ତାପରେ ପରେ ଆପଣ ଦେଖିବେ ବିହାର ନିର୍ବାଚନ ବି ଅଛି। ତେଣୁ ବୋଧହୁଏ ସୁପ୍ରିମକୋର୍ଟକୁ ଯାଇପାରନ୍ତି ନିର୍ବାଚନ କମିଶନ ଏକା ସାଙ୍ଗରେ ନିର୍ବାଚନ କରିବା ପାଇଁ ବିହାର ସହିତ। ହଁ, ସେଇଟା ଆପଣ ଦେଖିବେ କାଶ୍ମୀର, ଜମ୍ମୁ କାଶ୍ମୀର ବିଭାଜିତ ହେଲା ପରେ ଯେଉଁ ୩୭୦ ଧାରା ଲାଗୁ ହେବା ପରେ ସେଠି ପରିସ୍ଥିତିରେ ନିହାତି ଭାବରେ କିଛିଟା ଉନ୍ନତି ଆସିଛି, ସ୍ୱାଭାବିକ ଅବସ୍ଥା ଆସିଛି, କିନ୍ତୁ ସେଇଠି ନିର୍ବାଚନକୁ ରାଜ୍ୟ କେନ୍ଦ୍ର ସରକାର ଗଡ଼େଇ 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 ଚାଲିଛନ୍ତି। ହଁ, ସେଇଟା ଲାଷ୍ଟ ୫ ବର୍ଷ ମାନେ ହେଇଗଲା ବି, ଯେବଠୁ ଲାଗୁ କଲେଣି ସେବଠୁ ତ ନିର୍ବାଚନ ଆଉ ହେଇନି ସେଇଠି ଆଉ। ତେଣୁ ସେଇ ଯେଉଁ ପ୍ରକ୍ରିୟା ସୁପ୍ରିମକୋର୍ଟ ନିହାତି ଭାବରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଠି ନିର୍ବାଚନ ହେବା ବି ଦରକାର। ଜନମତ ସେଠି ଗୋଟେ ଇମ୍ପୋଜଡ ଗଭର୍ଣ୍ଣମେଣ୍ଟ ରହିବା ଅପେକ୍ଷା ଗୋଟେ ଲୋକାଲି ଇଲେକ୍ଟେଡ୍ ବା ଡେମୋକ୍ରାଟିକାଲି ଇଲେକ୍ଟେଡ୍ ସରକାର ଶାସନ କଲେ ବହୁତ ଭଲ, ସେଇଟା ଲୋକଙ୍କ ପାଇଁ ମଙ୍ଗଳକାରୀ ହେବ। ହଁ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବା। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯଦି ସେପ୍ଟେମ୍ବର ସୁଦ୍ଧା ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ସେଇଟାକୁ ଅନୁରୋଧ କରିପାରନ୍ତି ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ଯେ ଆମେ ତ ଆଉ ୩ ମାସ ପରେ ନିର୍ବାଚନକୁ ଯିବୁ, ତେଣୁ ଏକାଠି ଦୁଇଟି ଯାକ ରାଜ୍ୟ ଆମେ ଏକାଠି କରିପାରିବୁ, ଅନ୍ୟ ରାଜ୍ୟ ସହିତ ମିଶେଇକିରି କରିପାରିବୁ, ନାହିଁ ତ ନାହିଁ ସୁପ୍ରିମକୋର୍ଟଙ୍କ ଡିରେକ୍ଟିଭ ଅନୁସାରେ ନିର୍ବାଚନ କମିଶନ ନିର୍ବାଚନ କରିବାକୁ ବାଧ୍ୟ। ସୁପ୍ରିମକୋର୍ଟ ଯଦି ନାଇଁ କହନ୍ତି ନାହିଁ ଯେଉଁ ଧାର୍ଯ୍ୟ ତାରିଖ ସୁଦ୍ଧା ଆପଣ ନିର୍ବାଚନ କରନ୍ତୁ, ତେବେ କରିବା ପାଇଁ ସୁପ୍ରିମକୋର୍ଟ ବାଧ୍ୟ। ଆଉ ଗୋଟେ କଥା ଆପଣ ଯେଉଁ କହିଲେ ରାଜ୍ୟସଭାରେ, ହଁ, ରାଜ୍ୟସଭାରେ ଏବେ ସଂଖ୍ୟା ଯେଉଁ ମାନେ ଅଧିକ ଥିଲା ବିଜେପି, ବର୍ତ୍ତମାନ ତାର ସଂଖ୍ୟା କମିଯାଇଛି, ଆଉ ସଂଖ୍ୟା ଗରିଷ୍ଠତା ବିଜେପିର ନାହିଁ। ତେଣୁ ସଂଖ୍ୟା ଗରିଷ୍ଠତା ବିଜେପିର କିଛି ସଦସ୍ୟଙ୍କର କାର୍ଯ୍ୟକାଳ ସରିଗଲା ପରେ ଆପଣ ଦେଖିବେ ଆଗକୁ ଯେଉଁ ନିର୍ବାଚନ ଅଛି, ଆପଣ କେତୋଟି ରାଜ୍ୟରେ ବିଜେପି ଭଲ ଜିତିଛି, ଆପଣ ଦେଖିବେ ମଧ୍ୟପ୍ରଦେଶରେ ବିଜେପି ଜିତିଛି, ରାଜସ୍ଥାନ, ଏଇ ଯେଉଁ ଯେଉଁ ରାଜ୍ୟରେ ସବୁ ବିଜେପି ବି ଜିତିଛି, ଓଡ଼ିଶାରେ ବି ଦେଖନ୍ତୁ ବିଜେପି ବି ଯାହା ହେଲେ ମଧ୍ୟ ଦେଖନ୍ତୁ ପାଖାପାଖି ଅଧାରୁ ଅଧିକ ଆସନ ପାଇଛି। ହଁ, ଏଠୁ ମଧ୍ୟ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟ, ଅବଶ୍ୟ ଏବେ ତ ଓଡ଼ିଶାର ପାଳି ନାହିଁ, ଯେଉଁ ଅନ୍ୟ କେତେକ ରାଜ୍ୟରେ ଯେଉଁ ରାଜ୍ୟସଭା ନିର୍ବାଚନ ଅଛି ସେଇଠୁ ମଧ୍ୟ କେଉଁଠୁ ୨ଟି କେଉଁଠୁ ଗୋଟିଏ ମଧ୍ୟ ବିଜେପି ଏମିତି କରିକି ତା ସଂଖ୍ୟା ଗରିଷ୍ଠତା। ଆଉ ମଧ୍ୟ ଦେଖିବେ ନମିନେଟେଡ଼ ମେମ୍ବର ୪ ଜଣ ଯିବେ, ସେ ନମିନେଟେଡ଼ ମେମ୍ବର ଯେଉଁମାନେ ଯିବେ ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା, ସେଇମାନେ ଆଉ କାହାକୁ ସମର୍ଥନ କରିବେ? ବିଜେପିକି ଅବଭିୟସଲି ସମର୍ଥନ କରିବେ, ଯେହେତୁ ସରକାରଙ୍କ ଦ୍ୱାରା ମନୋନୀତ ହେବେ।
ରାଷ୍ଟ୍ରପତି ମାନେ ସରକାରଙ୍କ ଦ୍ୱାରା ଭର୍ଚୁଆଲି ମନୋନୀତ ହେବେ, ସେମାନେ ନିଶ୍ଚିତ ଭାବରେ ବିଜେପିକୁ ସମର୍ଥନ କରିବେ। ଏଇ ଯେଉଁ ସଂଖ୍ୟା ଗରିଷ୍ଠତା କମିଯାଇଛି, ଏଇଟା ସାମୟିକ। ମୁଁ ଭାବୁଛି ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ ଇଲେକ୍ସନ୍ ଅଛି ରାଜ୍ୟସଭାର, ସେଇ ସମୟରେ ବିଜେପି ତାର ଏ ସଂଖ୍ୟାଟାକୁ ଗୋଟେ ଗରିଷ୍ଠ ସ୍ତରକୁ ନେଇଯାଇପାରିବ।